ଖରା ବଢ଼ୁଛି, ଶୁଖିଲା ପଡ଼ିଲାଣି ନଦୀ ପୋଖରୀ, ବଢ଼ିଲାଣି ଜଳକଷ୍ଟ। ଜଳ ମୁନ୍ଦାଏ ଯୋଗାଡ଼ ପାଇଁ ଦହଗଞ୍ଜ ହେଉଛି ମଣିଷ। ପାଣି ପାଇଁ ପାର ହେବାକୁ ପଡ଼ୁଛି ବହୁ ବାଧାବିଘ୍ନ। ବହୁ ପରିଶ୍ରମ ପରେ ଜଳ ଯୋଗାଡ଼ କଲେ ମେଣ୍ଟୁଛି ଶୋଷ। ଏହାକୁ ନେଇ ଆସନ୍ତୁ ଦେଖିବା ଜଳ ବିହୁନେ ସର୍ବନାଶ। ପାନୀୟ ଜଳ ପାଇଁ ହନ୍ତସନ୍ତ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଝିଙ୍କିଦାଦର ଗ୍ରାମବାସୀ। ବସୁଧା ଯୋଜନାରେ ଏହି ଗାଁକୁ ସାମିଲ କରାଯାଇଛି। ହେଲେ ଗାଁର 120 ପରିବାର ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି। ଦେଖିବା ଏହି ରିପୋର୍ଟ।
ପାଣି ପାଇଁ ଲାଗିଛି ମହିଳାଙ୍କ ଲମ୍ବା ଧାଡ଼ି। ଗରା, ବାଲ୍ତି, ହାଣ୍ଡି, ଡେକ୍ଚି ଥୋଇ ମହିଳାମାନେ ଗାଁ ଦାଣ୍ଡରେ ଠିଆ ହୋଇଛନ୍ତି। ଏ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତର ଝିଙ୍କିଦାଦର ଗାଁର ନିତିଦିନିଆ ଘଟଣା। ଏହି ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଛି। ଗାଁ ଦାଣ୍ଡରେ ତିଆରି ହୋଇଛି ଟ୍ୟାପ୍ ବିହୀନ ଷ୍ଟାଣ୍ଡ ପୋଷ୍ଟ। ହେଲେ ଝିଙ୍କିଦାଦରକୁ ଆଜି ଯାଏଁ ପହଞ୍ଚି ପାରିନାହିଁ ପାଣି। 120 ପରିବାର ବିଶିଷ୍ଟ ଏହି ଗାଁରେ ଥିବା ନଳକୂଅ ମଧ୍ୟରୁ ଅନେକ ଅଚଳ। ଆଉ କିଛି ନଳକୂଅରୁ ଲୁହା କଳଙ୍କି ମିଶା ତେଲିଆ ଓ ହଳଦିଆ ରଙ୍ଗର ପାଣି ବାହାରୁଛି, ଯାହା ପିଇବା ପାଇଁ ଉପଯୋଗୀ ନୁହେଁ। ଗାଁ ସ୍କୁଲ ପରିସରରେ ଥିବା ଗୋଟିଏ ନଳକୂଅ ଲୋକଙ୍କ ସାହା ଭରସା।
ଆମ ଗାଁରେ 13-14ଟା ନଳକୂଅ ଏମିତି ଅଛି, କିଛି ବି ଚାଲୁନାହିଁ। ସେ ଚାଲୁଛି, ଖାଇବା ଲାଗି ସେଟା ଉପଯୁକ୍ତ ନାହିଁ ସେ ପାଣି। ସେଥିଲାଗି ନାଇଁ ସ୍କୁଲ ଭିତରେ ଗୋଟେ ନଳକୂଅ ଅଛି, ଏଇ ଭିତରୁ ସମସ୍ତେ ଯିକ ଆମେ ନେଇକିନା ଚଳୁଛୁ। ଏଇ ପାଣି ନେବା ଲାଗି ହେଲେ ଘରୁ ଆସିଲେ ଆମକୁ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ଲାଇନରେ ରହିବା ଲାଗି।
ଆମେ ତ ଏଇ ଗୋଟେ ଜାଗାରୁ ଗାଁ ଯାକ ସମସ୍ତେ ନଉଛୁ। ଏଇ ଗୋଟେ ଜାଗାରୁ 12-13ଟା ନଳକୂଅ ଅଛି, କିନ୍ତୁ କୌଣସି ନଳକୂଅ ଖାଇ ହଉନି କି ପିଇ ହଉନି, କିଛି ନି। ମାନେ କୋଉଟା ନୀଳ ପାଣି ହଉଛି, କୋଉଟା ଲୁହାଳିଆ ଗନ୍ଧୁଛି, ଏମିତି ଖଣ୍ଡ ଖଣ୍ଡ ନେଖର ଲୁହା ଖଣ୍ଡ ବାହାରୁଛି। ପୁରୁଣା ସରକାରରୁ ନୂଆ ସରକାର ଯାକେ ନାଇଁ ପାଣି ଟିକେ ନାଗି ଆମେ ସେଥିନାଗି ଛୁଆ ପିଲା ସମସ୍ତେ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ ପାଣି ନାଗି।
ଆଉ ଯେତେବେଳେ ବି ଖରା ଦିନ ହଉ, ବର୍ଷା ହଉ, ସବୁଦିନ ଏଇ ଗୋଟେ ନଳକୂଅରୁ ଚଳୁତି। ଆଉ ବାକି ତ ପାଣି ଲୋକ ଆମ ଗାଁରେ 500 ଲୋକ ବସ୍ତି ରହୁଛୁ, ମାନେ ବାସିନ୍ଦା ହେଲେ ବି ପାଣିର ପ୍ରୋବ୍ଲେମ୍ ସବୁଦିନ ହେଉଛି। ସରପଞ୍ଚ, ବିଡ଼ିଓ, ସମିତି ମେମ୍ବର ଯାହାକୁ ବି କୁହ, ପୁରୁଣା ସରକାର ଗଲା, ନୂଆ ସରକାର ଆସିଲା, ଫିର ବି କିଛି ସୁବିଧା ନାହିଁ ହେଇପାରିବ ଆମ।
ପାଣି ଲାଗି ବହୁତ ଅସୁବିଧା ହେଉଛି ଆମକୁ। 60 ବର୍ଷ ହେଲା ଆମେ ପାଣି ଟିକେ ଲାଗି କେତେ କଦର୍ଯ୍ୟ କଷ୍ଟରେ ପାଣି ଟିକେ ଧରିକି ଯାଉଛୁ, ଆମେ ରୋଷେଇ କରୁଛୁ। 12-13ଟା ନଳକୂଅ ଅଛି, ହେଲା ଗଲା ଗୋଟେ ନଳକୂଅ ହେଲା ଖାଇବା ଲାଗି ସୁବିଧା ପାଣି ନାହିଁ, କଳଙ୍କି ବାହାରୁଛି। ଆଉ ଆମେ ବହୁତ କଷ୍ଟରେ ଆମେ ପାଣି ନେଉଛୁ। ଆଉ
ପାଣି ପାଇଁ ଲୋକେ ସଂଘର୍ଷ ଚଳାଇଛନ୍ତି। ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ସୁଫଳ ମିଳୁନି। ତେଣେ ରେଢ଼ାଖୋଲ ବିଡିଓ କହିଛନ୍ତି, ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ପାଣି ବହୁତ ଅସୁବିଧା ଅଛି। ଆମେ ବହୁତ ବାଟରୁ ପାଣି ନେଉଛୁ। ଗୋଟେ ହିଁ ନଳକୂଅ ଅଛି, ଆଉ ଅଲଗା ନଳକୂଅ ସବୁ ହଳଦିଆ ପାଣି ବାହାରୁଛି। ପାଣି ଯଦି ନାଇଁ ଦିଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ପାଣି ଲାଗି ବହୁତ ଅସୁବିଧାରେ ରହୁଛୁ, ହଇରାଣ ବି ହଉଛୁ।
ପାଣି ପାଇଁ କେବେ ବି ପ୍ରଶାସନ ଶୁଣୁନାହାନ୍ତି। ଆଉ 1.5 କିଲୋମିଟର ଦୂରରୁ ବି ଆସୁଛନ୍ତି ଆମ ଗାଁର ସାହିମାନେ ଅଛନ୍ତି ନେଇ ସ୍କୁଲ ନଳକୂଅକୁ। ଏଠି ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଲାଗିଲା ପରେ ସତ୍ତ୍ୱେ ପାଣି ଟିକେ ପାଉଛନ୍ତି। ବହୁତ ଅସୁବିଧା ହେଉଛି ପାଣି ପାଇଁ।
ବର୍ତ୍ତମାନ ଆମର ଟୋଟାଲ 57ଟି ନଳକୂଅ ନୂଆ ବସିବାର ଅଛି, ସେଇଟା ଆମର ସାଙ୍କସନ୍ ହେଇଯାଇଛି। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ଯିଏ ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇଯିବି, ସାଇଟ୍କୁ ଦେଖିଯିବି ଆଉ ସେଠି ପ୍ରାୟୋରିଟି ବେସିସ୍ରେ ଆମେ ଯେତେ ଜଲ୍ଦି ପସିବଲ୍ ହେବ ପିଇବା ପାଣିର ବନ୍ଦୋବସ୍ତ କରିଦେବୁ। ଆମର ଯେଉଁ ହର ଘର ଜଲ ସାର୍ଟିଫିକେସନ୍ ଅଛି, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଯେତେ ଗାଁ ଆମର ରହିଛି ସେଗୁଡ଼ାକୁ ଅଲରେଡ଼ି ସେଗୁଡ଼ା ପାଇପ୍ ବିଛା ହେଇଯାଇଛି ଆଉ ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ଦିଆ ହେଇଯାଇଛି। ବହୁତ ଜଲ୍ଦି ସେଗୁଡ଼ା ମାନେ ଚାର୍ଜିଂ କରାଯିବ, ୱାଟର ସପ୍ଲାଏ ଆସିଯିବ। ସେ ପର୍ଟିକୁଲାର ଝିଙ୍କି ଦାଦରରେ ଯେଉଁ ଇସ୍ୟୁ ଅଛି ଆଉ କେଉଁ କେଉଁଠି ଇସ୍ୟୁ ଅଛି, ଅଲଗା ଜିପିରେ ବି ଇସ୍ୟୁ ଅଛି, ଡିସ୍କସନ୍ କରି ସେଇଟା ସର୍ଟ ଆଉଟ୍ କରିଦେବୁ।
ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଝିଙ୍କିଦାଦର ଗ୍ରାମବାସୀ। ବିଭିନ୍ନ ସମୟରେ ସରପଞ୍ଚଠୁ ଆରମ୍ଭ କରି ଉପଜିଲ୍ଲାପାଳ ପର୍ଯ୍ୟନ୍ତ ଜଣେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ ଏହି ପାଣିର ବ୍ୟବସ୍ଥା। ଦେଖାଯାଉ।
ଆଗାମୀ ଦିନରେ କେତେ ଶୀଘ୍ର ପ୍ରଶାସନ ତେଜୁଛି ଏହି ପାଣିର ସମସ୍ୟାକୁ ନେଇ ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ଝିଙ୍କିଦାଦର ଗାଁରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।